ଦିନ ଗଡୁଛି, ଛିଡୁନି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଅଡୁଆ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ କିଏ ହେବ ସେ ନେଇ ଜାରି ରହିଛି ସସ୍ପେନ୍ସ। ଗୁରୁବାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ମହାୟୁତି ମେଣ୍ଟ ନେତାଙ୍କର ବୈଠକ ପରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଆପାତତଃ ନିଷ୍ପତ୍ତି ହୋଇଥିଲା। ତେବେ ଗତକାଲି ମୁମ୍ବାଇରେ ମହାୟୁତି ମେଣ୍ଟର ଗୁରୁତ୍ୱପୂର୍ଣ୍ଣ ବୈଠକରେ ବିଭାଗ ବଣ୍ଟନ ନେଇ ନିଷ୍ପତ୍ତି ହୋଇଥାନ୍ତା। ଏହା ପୂର୍ବରୁ ଅଚାନକ ଗାଁକୁ ଚାଲିଯାଇ ମହାରାଷ୍ଟ୍ର ରାଜନୀତିରେ ନୂଆ ଟ୍ୱିଷ୍ଟ ଆଣିଛନ୍ତି ଏକନାଥ ସିନ୍ଦେ। ସିନ୍ଦେ ଆଜି ଗାଁରୁ ଫେରିବା କାର୍ଯ୍ୟକ୍ରମ ଥିବାରୁ ପୁଣି ମହାରାଷ୍ଟ୍ର ରାଜନୀତିରେ ମୁଖ୍ୟମନ୍ତ୍ରୀ ସସ୍ପେନ୍ସ ଆରମ୍ଭ ହୋଇଛି। ତେବେ ବିଜେପି ପକ୍ଷରୁ ମେଣ୍ଟରେ ସବୁକିଛି ଠିକ୍ ଚାଲିଛି, ରାଜ୍ୟରେ ଖୁବ୍ ଶୀଘ୍ର ସରକାର ଗଠନ ହେବ ବୋଲି କୁହାଯାଇଛି। ସେପଟେ ଏକନାଥଙ୍କ ସମର୍ଥନରେ ବାହାରିଛି ତାଙ୍କ ଦଳ। ବୈଠକରେ ଏକନାଥ ବ୍ୟକ୍ତିଗତ ଭାବରେ ଉପସ୍ଥିତ ହୋଇ ନ ପାରିବେ, ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଗଦେବେ ବୋଲି କହିଛନ୍ତି ଶିବସେନା ସିନ୍ଦେ ଦଳର ନେତାମାନେ। ପ୍ରଫେସର ମାନସ ବେହେରା, ରାଜନୀତି ସମୀକ୍ଷକ, ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ମହାରାଷ୍ଟ୍ରର ସିଏମ୍ କିଏ ହେବ, ଇଏ ସସ୍ପେନ୍ସ ଗୋଟେ ଜାରି ରହିଛି। ବିଜେପି ପକ୍ଷରୁ ହେବ ବୋଲି ଗୋଟେ ପ୍ରକାର ସ୍ପଷ୍ଟୀକରଣ ଆସୁଥିଲା, କିନ୍ତୁ ବର୍ତ୍ତମାନ ଏକନାଥ ସିନ୍ଦେଙ୍କ ଟ୍ୱିଷ୍ଟ ବି ବହୁତ ସସ୍ପେନ୍ସ କ୍ରିଏଟ୍ କରୁଛି।
ନିଶ୍ଚୟ, ଏକ ଅଡୁଆ ପରିସ୍ଥିତିରେ ସ୍ପଷ୍ଟତାରୁ ଅସ୍ପଷ୍ଟତାକୁ ମହାରାଷ୍ଟ୍ର ରାଜନୀତି ଚାଲିଗଲାଣି। କାରଣ ଏକନାଥ ସିନ୍ଦେ ଦେହ ଖରାପ, ଥଣ୍ଡା ଜ୍ୱର କହିକି ସେ ସତାରାକୁ ପଳେଇଛନ୍ତି। ତ ସମସ୍ତେ ବୁଝୁଛନ୍ତି ଏଇଟା ଗୋଟେ ଆଳ ଏସ୍କେପ୍ କରିବା ପାଇଁ। ମେନ୍ ତାଙ୍କର କନଫ୍ଲିକ୍ଟ, ଯାହା ସୂଚନା ଯେ ଗଣମାଧ୍ୟମରୁ, ଅଲଗା ଯୋଉ ସୋର୍ସରୁ, ଯେ ହୋମ ଡିପାର୍ଟମେଣ୍ଟକୁ ନେଇକି ଝାମେଲା। ହୋମ ଡିପାର୍ଟମେଣ୍ଟ ରଖିବାକୁ ଚାହୁଁଛନ୍ତି ଏକନାଥ ସିନ୍ଦେ, କିନ୍ତୁ ବିଜେପି ଛାଡ଼ିବାକୁ ଚାହୁଁନାହିଁ। ଫଡନାବିସ ତାକୁ ରଖିବେ ବା ଯିଏ ମୁଖ୍ୟମନ୍ତ୍ରୀ ହେବ ରଖିବେ, ଆକୁ ନେଇକି ମୁଖ୍ୟ ଦ୍ୱନ୍ଦ୍ୱ ହେଇଛି ଏବଂ କ୍ୟାବିନେଟ ତ ଅଲମୋଷ୍ଟ ସରିଯାଇଛି। ତେଣୁ ସେମାନେ କହିଛନ୍ତି ଯେ ବଲଟା ବିଜେପି କୋର୍ଟରେ, ଆମେ ଆମ ଡିମାଣ୍ଡ ଥୋଇ ଦେଇଛୁ। ତେଣୁ ରାଜନୈତିକ ଅସ୍ଥିରତା ଭିତରେ ସ୍ପଷ୍ଟ ମାଜରିଟି, ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ଏବଂ ଅଭୂତପୂର୍ବ ନିର୍ବାଚନୀ ସଫଳତା, ତାପରେ ବି ସରକାର ହେଇପାରୁନି। ମହାଯୁତି ନେତାମାନେ କହୁଛନ୍ତି ଯେ ଆମେ ଷ୍ଟ୍ରଙ୍ଗ ସରକାର କରିବୁ। ତ ଏଇଥିରେ ତ ଷ୍ଟ୍ରଙ୍ଗ ସରକାର ହବନି ଅସ୍ଥିରତା ଭିତରକୁ ଯାଇକି। ତେଣୁ କୋଉଠି ନା କୋଉଠି ଯୋଉ ପାୱାର ସେୟାରିଂ ଡିଲ୍ ଅମିତ ଶାହଙ୍କ ଘରେ ଦିଲ୍ଲୀରେ ହେଲା, ସେ ପାୱାର ସେୟାରିଂ ପୁଣି ଏଠି ପାଣି ଫଟକା ହେଇଗଲାଣି। ତ ବର୍ତ୍ତମାନ ସେ କହୁଛନ୍ତି ଶିବସେନାର ନେତାମାନେ ଯେ 24 ଘଣ୍ଟା ଭିତରେ ବଡ ନିଷ୍ପତ୍ତି ଏକନାଥ ସିନ୍ଦେ ନେବେ। ତେଣୁ ଏଇଠି ଆଡୁ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ବଡ ନିଷ୍ପତ୍ତିର ଅର୍ଥ କଣ? ସରକାର ରହିବେ କି ନାହିଁ? ମୁଖ୍ୟମନ୍ତ୍ରୀ କଥା ତ ସେଠି ସେଟଲ ହେଇଗଲା। ସେ ତ ନିଜେ କହିଲେ ଯେ ବିଜେପି ଯାହା ନିଷ୍ପତ୍ତି ନବ ବା କେନ୍ଦ୍ର ସ୍ତର ନେତା, ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ, ତାଙ୍କ ପାଇଁ ଗ୍ରହଣୀୟ ହବ। କିନ୍ତୁ କଥା ଆଉ କାର୍ଯ୍ୟ ଭିତରେ ପୁଣି ଫରକ ହେଲା। ଏଠି ଆସିକି ପୁଣି ଆଉ ଗୋଟେ କଥା କହିଲେ। କିନ୍ତୁ ବର୍ତ୍ତମାନ ବାର୍ଗେନିଂ କେତେ କରିପାରିବେ? ମାଇନସ ଶିବସେନା ମଧ୍ୟ ସରକାର ହେଇପାରିବ। ତ କ୍ୱେଶ୍ଚିନ୍ ହଉଛି, ସେ ପ୍ରକାର ପଲିଟିକାଲ ରିସ୍କ ନେବେ ନାହିଁ, କିନ୍ତୁ ବାର୍ଗେନିଂ ଲାଷ୍ଟ ପର୍ଯ୍ୟନ୍ତ କରୁଛନ୍ତି ହୋମ ଡିପାର୍ଟମେଣ୍ଟ ପାଇଁ ବା ଆଉ କୋଉ ପୋର୍ଟଫୋଲିଓ ପାଇଁ। ତ ସେଇଟା ଆହୁରି କିଛି ସମୟ ପରେ ସ୍ପଷ୍ଟ ହେଇଯିବ ତାଙ୍କର ପ୍ରକୃତ ଦୃଷ୍ଟିଭଙ୍ଗୀ କଣ। ତ ନିଶ୍ଚିତ ଭାବରେ ଗୋଟେ ରାଜନୈତିକ ହଟଚମଟ ଏପଟରେ ସ୍ପଷ୍ଟ
ଜିତିବା ସମୟ ବି ଯଦି କହିବା ପ୍ରଫେସର ବେହେରା, ଇଏ ଗୋଟେ ପ୍ରକାର ନିର୍ବାଚନ ସରିଲାଣି, ରେଜଲ୍ଟ ସରିଲାଣି, ଏପଟରେ ଝାଡ଼ଖଣ୍ଡରେ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କର ଶପଥ ପାଠ ନେଇ ସାରିଲେଣି, କିନ୍ତୁ ମହାରାଷ୍ଟ୍ରରେ ଇଏ ବିଳମ୍ବ।
ବିଳମ୍ବ ପୁଣି କିଛି ଦ୍ୱନ୍ଦ୍ୱ ଥାନ୍ତା, ଦ୍ୱନ୍ଦ୍ୱ ତ ନାହିଁ, କାରଣ already they have a huge majority, ପ୍ରଚୁର ପରିମାଣର ସଂଖ୍ୟାଗରିଷ୍ଠତା ତାଙ୍କ ପାଖରେ ଅଛି, ବିଜେପି ପାଖରେ ଅଛି। ମାନେ ତିନିଟା ମେଣ୍ଟ ମିଶିଲା ବେଳକୁ ବହୁତ ସିଟ୍ ଟୁ ଥାର୍ଡ ମାଜରିଟି ସେମାନେ ପାଉଛନ୍ତି। କିନ୍ତୁ କଥା ହଉଛି, ଯଦି କ୍ଷମତା ପାଇଁ ଏଠୁ ସ୍ପଷ୍ଟ ହେଇଯାଉଛି ଯେ କ୍ଷମତା ଲୋଭରେ ରାଜନୈତିକ ଦଳମାନେ ବା ଭାଙ୍ଗି ଦିଆଯାଇଥିବା ଦଳମାନେ କେମିତି ବିହେଭ କରନ୍ତି ବା କୋଉ ଭଳି ଇସ୍ୟୁ ସୃଷ୍ଟି କରନ୍ତି। ତ ଏଥିରେ ସବୁ କଥା ଆଲୋଚନା ହେଇକି ନିଷ୍ପତ୍ତିରେ ପହଞ୍ଚିଲା ପରେ ଏବଂ ଗଣମାଧ୍ୟମରେ ଖୋଲାଖୋଲି ଭାବରେ ବକ୍ତବ୍ୟ ଦେଇ ସାରିଲା ପରେ ଯେ ଆମେ ଆଉ ବାଧା ସୃଷ୍ଟି କରିବୁ ନାହିଁ, ପୁଣି ପୋର୍ଟଫୋଲିଓ ଇତ୍ୟାଦିକୁ ନେଇକି ଇଏ ହବା ଏଇଟା
ସମସ୍ତଙ୍କର ଅପେକ୍ଷା ରହିଛି ମହାରାଷ୍ଟ୍ରର ଇଏ ସିଏମ୍ ସସ୍ପେନ୍ସ କେବେ ଦୂର ହେଉଛି ତାହା ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ।